10 ଦିବସୀୟ ଦ୍ୱିତୀୟ ବାର୍ଷିକୋତ୍ସବ ରାଜ୍ୟ ଉପବାଚସ୍ପତିଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ। ଶୁକ୍ରବାର ଦିନ କୋଇଡା ପ୍ରେସ୍ କ୍ଲବ ଆନୁକୂଲ୍ୟରେ 10 ଦିବସୀୟ ଦ୍ୱିତୀୟ ବାର୍ଷିକୋତ୍ସବ ଏବଂ ସ୍ୱଦେଶୀ ମେଳାର ଶୁଭାରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଦିନ କୋଇଡା ବିଧାୟକ ଲକ୍ଷ୍ମଣ ମୁଣ୍ଡା, ପୁରାତନ କଂଗ୍ରେସ ବିଧାୟକ ଜନାର୍ଦ୍ଦନ ଦେହୁରୀ ଏବଂ ବିଜେଡି ବିଧାୟକ ଭୀମସେନ ଦେହୁରୀ ପ୍ରମୁଖ ଶୁଭାରମ୍ଭ କରିଥିଲେ। ସନ୍ଧ୍ୟାରେ କ୍ଲବର ବାର୍ଷିକୋତ୍ସବକୁ ଶୁଭାରମ୍ଭ ଉଦ୍ଘାଟନ କରାଯାଇଥିଲା। ତାଙ୍କ ସହିତ ପିଏସ୍ ନିରଞ୍ଜନ ସାହା, କୋଇଡା ଭାରପ୍ରାପ୍ତ ତହସିଲଦାର ଆଶିଷ ସାହୁ, କୋଇଡା ପ୍ରେସ୍ କ୍ଲବର ସଭାପତି ସଂଗ୍ରାମ କେଶରୀ ନାୟକ ଉପସ୍ଥିତ ଥିଲେ। ସାମ୍ବାଦିକ ବନ୍ଧୁମାନଙ୍କର ପ୍ରଚେଷ୍ଟାରେ ଏବଂ ଅଞ୍ଚଳବାସୀଙ୍କ ଆଶୀର୍ବାଦରେ ଏହି କ୍ଲବ ଆଗକୁ ଆଗ ବଢ଼ି ଚାଲିଛି। ସରକାର ସବୁବେଳେ ସାମ୍ବାଦିକମାନଙ୍କୁ ସମ୍ମାନ ଦେବା ସହ ସେମାନଙ୍କ ସୁଖ ଦୁଃଖରେ ସାଥୀ ହେଲେ କୋଇଡା ପ୍ରେସ୍ କ୍ଲବ ଆଗକୁ ବଢ଼ିପାରିବ ବୋଲି ସାମ୍ବାଦିକମାନେ ଆଶା ବ୍ୟକ୍ତ କରିଛନ୍ତି। କାର୍ଯ୍ୟକ୍ରମ ଶେଷରେ ଓଡ଼ିଶୀ, ଆଦିବାସୀ ଲୋକନୃତ୍ୟ, ପାରମ୍ପରିକ ନୃତ୍ୟ ପରିବେଷଣ।